आओ यार, अपने कान में ईयरफोन्स डाल लो। क्या डाल भी लिए?
ରାନୀ ପଣ୍ଡା ଗାଧୋଇଲେ, ରାନୀ ପଣ୍ଡା ଖାଇଲେ, ରାନୀ ପଣ୍ଡା ପିଇଲେ, ରାନୀ ପଣ୍ଡା ଶୋଇଲେ, ରାନୀ ପଣ୍ଡା ଉଠିଲେ, ରାନୀ ପଣ୍ଡା ଖାସିଲେ, ରାନୀ ପଣ୍ଡା ଛିଙ୍କିଲେ, ରାନୀ ପଣ୍ଡା ମୁତିଲେ, ରାନୀ ପଣ୍ଡା ହଗିଲେ ଓ ରାନୀ ପଣ୍ଡା କେଉଁଠି ବେଧ ପକେଇଲେ ନ୍ୟୁଜ୍ ତ ଆପଣମାନେ ପ୍ରତିଦିନ ଦେଖୁଥିବେ, କିନ୍ତୁ ରାନୀ ପଣ୍ଡା କାହାକୁ କେତେ ସାହାଯ୍ୟ କଲେ ନ୍ୟୁଜ୍ ଆପଣମାନେ ଦେଖିବାକୁ ପାଉନଥିବେ। ହଁ ବନ୍ଧୁ, ଚାଲ ଆଜି ଆମେ ସେହି ରାନୀ ପଣ୍ଡା ବେଧୋଇ ବିଷୟରେ କଥା ହେବା, ଯାହାର ବେଧ ପାଇଁ ଆଜି ଆମର ଏ ଓଡ଼ିଶା କେତେ ଯେ ନିରୀହ ପିଲାଙ୍କର ଜୀବନ ଗୋଟିଏ ସୁନ୍ଦର ଜୀବନ ବଞ୍ଚି ପାରୁଛି ରାନୀ ପଣ୍ଡାଙ୍କର ବେଧ ବ୍ୟବସାୟ ପାଇଁ।
तू समझा? हाँ। नहीं, तू समझा नहीं।
କାଇଁ ରାଣୀ ପଣ୍ଡା ଭଲ କାମ କରିଛି ମା ଆଜ୍ଞା, ତା ନାଁ ତ କୋଉଠି ହାଇଲାଇଟ୍ କରୁନ। ରାଣୀ ପଣ୍ଡା ଦେଲେ ବାଣ୍ଡା, କାଇଁ କହୁନ? ରାଣୀ ପଣ୍ଡା କୋଉଠି ଗାଣ୍ଡି ମରେଇକିରି ବା ଆଜ୍ଞା ପଇସା ଆଣି ଦଉଛି, ସେଗୁଡ଼ା ତ କହୁନ।
ରାନୀ ପଣ୍ଡା ବି କେବେ ପଛ ଘୁଞ୍ଚା ଦିଅନ୍ତି ନାହିଁ ଗୋଟିଏ ନିରୀହ ପିଲାକୁ ସାହାଯ୍ୟ କରିବା ପାଇଁ। ତେଣି ତାଙ୍କୁ ବେଧ ପକାଇବାକୁ ପଡୁ କି ଗାଣ୍ଡି ଦେଖାଇବାକୁ ପଡୁ, ଫରକ ପଡେ ନାହିଁ ରାନୀ ପଣ୍ଡାକୁ।
बड़ा हरामी हो बेटा।
ଆରେ ଭାଇ, ଲୋକମାନେ ଏ ଲୋକ କଥା ଛାଡ଼, ଲୋକ ତ ଆଜ୍ଞା ଯାହା ଗାଣ୍ଡି ମାରିଛନ୍ତି ଛାଡ଼, ମାନେ ମତେ କିଛି ଫରକ ପଡ଼ିବନି।
ଲିଟରାଲି ୟାର, ସ୍ୱୟଂ ଭଗବାନ ବି ଚାହାନ୍ତି କି ତୁମେ ଗୋଟିଏ ଅସହାୟକୁ ସାହାଯ୍ୟ କର। ଏତିକି ନୁହେଁ, ଆମ ଶାସ୍ତ୍ରରେ ବି ଲେଖା ଅଛି କି ଗୋଟିଏ ଅସହାୟକୁ ତୁମେ ସାହାଯ୍ୟ କର ବୋଲି। ତ ସେଇଆ କରୁଛନ୍ତି ନା ବେଧୋଇ ରାନୀ ପଣ୍ଡା, ଗୋଟିଏ ଗରିବ ନିରୀହର ସାହାଯ୍ୟ। ସେଇଥିପାଇଁ ତାଙ୍କୁ ଗାଣ୍ଡି ଦେଖିବାକୁ ପଡୁ କି କେଉଁଠି ବେଧ ପକାଇବାକୁ ପଡୁ, ଫରକ ପଡେ ନାହିଁ ରାନୀ ପଣ୍ଡାଙ୍କର।
समझ रहे हो? समझ रहे हो आप? समझ रहे हो?
ତ କାହାକୁ ବି ଯଦି ହେଲ୍ପ କରିବା ପାଇଁ ଚାହିଁବେ ତ କୌଣସି କାମ କରିବାକୁ ପଡିବ ନା। ତ ରାନୀ ପଣ୍ଡାର କାମକୁ କାହିଁକି ଦେଖିପାରୁନାହାନ୍ତି ଓଡ଼ିଶାର ଲୋକମାନେ?
माँ कहती थी, अम्मी कहती थी कि
कोई भी धंधा छोटा नहीं होता और धंधे से बड़ा कोई धर्म नहीं होता।
ଦେଖ, ଗୋଟେ ଝିଅ ରାତି ଅନିଦ୍ରା ହୋଇ କେତେ ଯେ ଯାତ୍ରା ପାର୍ଟିରେ ଅଭିନୟ କରୁଛି। ଆପଣମାନେ ତ ଜାଣିଥିବେ ବନ୍ଧୁ କି ରାନୀ ପଣ୍ଡା ଜଣେ ଭଲ ଯାତ୍ରା କଳାକାର ଜଣେ।
मुझे तो पता ही नहीं था।
ଯାତ୍ରା କଳାକାର ତ ସେ ରାତିରେ କେଉଁଠିକି ବି ଯାଆନ୍ତୁ, ରାତି ପାଇଲେ ମିଡିଆ ଭାଇମାନେ ଦେଖାଇଥିବେ, ହଁ ରାନୀ ପଣ୍ଡା ଏଇଠି, ଲିଟରାଲି ଯେଉଁ ଜାଗାରେ ବେଧ ପକେଇଥିବେ ସେଇ ଜାଗା ଦେଖାଇଦେବେ ଓ ସେଇ ନ୍ୟୁଜ୍ ଚ୍ୟାନେଲର ହେଡଲାଇନରେ ରାନୀ ପଣ୍ଡା ପୁଣି ଥରେ ବେଧ ପକେଇଲେ ଲାଇଭ୍ ଚାଲିଥିବ।
लेकिन डर का सामना करने वालों की फटके चार नहीं होती और गांड में उंगल करने वालों की कभी हार नहीं होती।
ରାନୀ ପଣ୍ଡାର ତ ଇଜ୍ଜତ ନାହିଁ ନା ଓଡ଼ିଶାରେ। ଯେମିତି ବି ଗାଣ୍ଡି ମାରୁଛ ମାର, ରାନୀ ପଣ୍ଡାକୁ କିଛି ବି ଫରକ ପଡେ ନାହିଁ ତୁମର ଗାଣ୍ଡି ମାରିବାରେ।
मार ले भाई, मार ले, ले ले मार ले भाई, मैं पीछे होके खड़ा हूं, मार ले।
ଗୋଟିଏ ଝିଅ କେତେ ରାତି ଅନିଦ୍ରା ହୋଇ ଯାତ୍ରା ଷ୍ଟେଜରେ ନିଜର ଟ୍ୟାଲେଣ୍ଟକୁ ଦେଖାଉଛି ଓ ଓଡ଼ିଶାବାସୀ ରାନୀ ପଣ୍ଡାଙ୍କର ଟ୍ୟାଲେଣ୍ଟକୁ କେବେ ବି ବୁଝିପାରିଲେ ନାହିଁ।
समझा मादर चोद।
ରାନୀ ପଣ୍ଡା ଯଦି ବି ବେଧ ପକାଇ ପଇସା ଇନକମ୍ କରିଥାନ୍ତେ ନା, ଏହିଭଳି ଯାତ୍ରା ପାର୍ଟିରେ ରାତି ସାରା ଗୋଟିଏ କ୍ୟାରେକ୍ଟର ଅଭିନୟ କରିବା ପାଇଁ ସେ କାମ କରିନଥାନ୍ତେ।
ମାଗିଆ, ଗୋଟେ ଯଦି ପ୍ରମାଣ ମାଗିଆ ଆଣିକି ଦେଖେଇଦେଲ, ରାଣୀ ପଣ୍ଡା କୋଉଠି ପଇସା ନେଇକି ଦାରି ଧନ୍ଦା କରିଥିଲା, ରାଣୀ ପଣ୍ଡା କୋଉଠି ଗାଣ୍ଡି ମରେଇଥିଲା, ମାଗିଆ ଦେଖେଇଦେବ। ମାଗିଆ, ରାଣୀ ପଣ୍ଡା କୋଉ କର ପର ଘଇତାକୁ ଆଣି ଘଇତା କରିଛି, କାହାର ଗାଣ୍ଡି ମାରିଦେଇ ଖାଇ ଦେଇଛି, ମାଗିଆ ଦେଖେଇଦେବ।
ମାତ୍ର 10 ମିନିଟରେ ବେଧ ପକାଇ ସେଇ ପଇସା ଇନକମ୍ କରିପାରିଥାନ୍ତେ ତ ଯାତ୍ରାରେ ଅଭିନୟ କରିବା କଣ ଦରକାର? ଦିନକୁ ଘଣ୍ଟାଏ ଲେଖାଏଁ ଲୋକମାନଙ୍କ ସହିତ ଶୋଇଲେ ଏତେ ପଇସା ଇନକମ୍ କରିପାରିବେ, ତାହାର ତୁଳନା ହିଁ ନାହିଁ।
समझा मादर चोद।
ମାନୁଛି କି ରାନୀ ପଣ୍ଡା ମୁହଁ ଖୋଲିଲେ ବହୁତ କଥା କହିଥାନ୍ତି, ଏହା ମାନେ ନୁହେଁ କି ସେ ଏସବୁ କରୁଥିବେ।
ମାଇର ମୋର ଏଇ ରୋଟରେ ମାଗିଆ ପୁରେଇଛ ବାଉଁଶ। ମାଗିଆ, ଆଜି ବି ମାଗିଆ ମୁଁ ବେଧ ବେଶା ରାଣ୍ଡି ଧନ୍ଦାବାଲିର ଆଖ୍ୟା ପାଇକି ମାଗିଆ ବଞ୍ଚିଛି।
ରିସେଣ୍ଟଲି ଶୁଣିବାକୁ ପାଇଥିବେ କି ଅନୁଭବ ମହାନ୍ତିଙ୍କୁ ବି ମ୍ୟାରେଜ କରିବା କଥା କହିଥିଲେ।
ଅନୁଭବ ମହାନ୍ତି ଯଦି ରାଜି ହେବେ, ଆଜି ରାଜି ହେବେ ତ ମୁଁ କାଲି ବାଲିଯାତ୍ରା ପଡ଼ିଆ ବୁକିଂ କରି ବାହାଘର ହେବ, ପୁରା ଧୁମଧାମରେ ହେବ, ଓଡ଼ିଶାରେ ଇତିହାସ ରଚିବ ଅନୁଭବ ମହାନ୍ତି ରାଣୀପଣ୍ଡା ବାହାଘର ହେଲା।
ଏତିକି ନୁହେଁ, ସେ ଓଡ଼ିଶାର ସିଏମ୍କୁ ବି ସେ ତାଙ୍କର ସିଏ ବୋଲି କହିଥିଲେ, କିନ୍ତୁ ରିଆଲିଟିରେ କ'ଣ ସେ ଅନୁଭବ ମହାନ୍ତିକୁ ମ୍ୟାରେଜ କରିଛନ୍ତି ନା ଓଡ଼ିଶାର ସିଏମ୍ ତାଙ୍କର ସିଏ, ସେମିତି କିଛି ନୁହେଁ।
ଗୋଟେ କଳାକାର ରାଣୀ ପଣ୍ଡା ଗୋଟେ ଭଲ ଭଲ ଆକ୍ଟିଂ କରୁଛି, ରାଣୀ ପଣ୍ଡା ସମାଜ ସେବା କରୁଛି, କାହିଁ ସେଟା ତ ମାଗେ ତମେ କହିନ।
ରାନୀ ପଣ୍ଡାର ବି ଗୋଟିଏ ହୃଦୟ ଅଛି, ଯାହା ଲୋକମାନେ କେବେ ଦେଖିବାକୁ ଚେଷ୍ଟା କରିନାହାନ୍ତି।
ମୁଁ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ଓଡ଼ିଶାବାସୀଙ୍କୁ ସାହାଯ୍ୟର ହାତ ବଢ଼େଇବି ବଞ୍ଚିଥିବା ପର୍ଯ୍ୟନ୍ତ। ଆଉ ଓଡ଼ିଶାବାସୀଙ୍କୁ ମୁଁ ନିବେଦନ କରୁଛି ଆଜ୍ଞା, ଆପଣମାନେ ସମସ୍ତଙ୍କୁ କହୁନି, କିଛି ଜଣଙ୍କୁ କହୁଛି।
ତ ବନ୍ଧୁ, ରାନୀ ପଣ୍ଡାକୁ ଲୋକମାନେ କେଉଁ କେଉଁ ନଜରରେ ଦେଖୁଛନ୍ତି ବନ୍ଧୁ, ଆପଣମାନେ ତ ଜାଣିଥିବେ ନିଶ୍ଚିନ୍ତ ଭାବେ। ତ ମୁଁ ଗୋଟିଏ ଅନୁରୋଧ କରିବି ଲୋକମାନଙ୍କୁ, ପ୍ଲିଜ ଥରେ ତ ଦେଖ ରାନୀ ପଣ୍ଡାର ହୃଦୟକୁ, କେତେ ଯେ ନିର୍ମଳ ତାର ହୃଦୟ।
अच्छा।
କିନ୍ତୁ ରାନୀ ପଣ୍ଡାକୁ କେହି କେହି ସ୍ୱୟଂ ଭଗବାନ ନଜରରେ ବି ଦେଖୁଛନ୍ତି। ହଁ ବନ୍ଧୁ, ଏକଥା ସତ କି ରାନୀ ପଣ୍ଡାକୁ ବହୁତ ଲୋକ ଭଗବାନ ନଜରରେ ବି ଦେଖୁଛନ୍ତି। ଯଦି ବନ୍ଧୁ ମୋ କଥା ତୁମର ବିଶ୍ୱାସ ହଉନି, ତ ଯାଇକି ପଚାରିପାର ସେଇ ଛୋଟ ଛୋଟ ଗରିବ ନିରୀହ ପିଲାମାନଙ୍କୁ, ଯାହା ପାଇଁ ରାନୀ ପଣ୍ଡା କଣ ନ କରିଛନ୍ତି। ଓ କିଛି କିଛି ଲୋକଙ୍କୁ ତ ସେ ପୁନର୍ଜନ୍ମ ଦେଲା ପରି ଦେବୀ ନଜର ବି ଆସନ୍ତି। ରାନୀ ପଣ୍ଡାକୁ ଏମିତି ମିଛରେ ବଦନାମ କର ନାହିଁ, ମୋର ଏତିକି ଆପଣମାନଙ୍କୁ ଅନୁରୋଧ।
କାନ୍ଦୁ, କାନ୍ଦେ ନା, କାନ୍ଦେ ନା, ଭଲ ହେଇଯିବୁ ଜଲ୍ଦି, ଭଲ ହେଇଯିବୁ ଜଲ୍ଦି। ଏଇ ଦେଖି ଦେଖି ଦେଖିଲି ସମସ୍ତଙ୍କୁ କହ, ସମସ୍ତଙ୍କୁ ହାଏ କହିଦେ। ତା ଦେହ ଭଲ ନାହିଁ ଆଉ। କହିଦେ, ସମସ୍ତଙ୍କୁ ହାଏ କହିଦେ ଟିକେ। କାନ୍ଦୁଛୁ, କାଟୁଛୁ ଯେତେ ଆଉ।
ରାନୀ ପଣ୍ଡାର ଅତୀତରେ କଣ ଘଟିଛି ମୁଁ ତ ସେ କଥା କହିପାରିବି ନାହିଁ, କିନ୍ତୁ ଏବେ ମତେ ଯାହା ଦେଖି ଲାଗୁଛି ରାନୀ ପଣ୍ଡା ଗୋଟିଏ ସେତିକି ନୁହେଁ,
ଗୋଟେ ଭଲ ହାଉସ ୱାଇଫ୍ ହେଇପାରିବି। ତାଙ୍କ ପିଲାର ମା ହେଇପାରିବି, ତାଙ୍କ ବାପା ମାଙ୍କର ସେବା କରିପାରିବି, ତାଙ୍କ ଜୀବନରେ ସବୁ ସୁଖ ଭରିଦେବି।
ରାନୀ ପଣ୍ଡାର ହରକତ ଏମିତିକା, କିନ୍ତୁ ସେ ଗୋଟିଏ ଭଲ ସ୍ତ୍ରୀ ହୋଇପାରିବେ, ମୁଁ ଏତିକି ଗ୍ୟାରେଣ୍ଟି ଦେଇ କହିପାରିବି।
बड़ा हरामी हो बेटा।
କାହିଁକି ନା ରାନୀ ପଣ୍ଡାଙ୍କ ସହିତ ଯେ ମିଶିଛି ସେ ନିଶ୍ଚିତ ଭାବେ ଜାଣିଛି କି ରାନୀ ପଣ୍ଡା କେଉଁ ଟାଇପର।
मुझे तो पता ही नहीं था।
ଯଦି ରାନୀ ପଣ୍ଡା ଏ ଭିଡ଼ିଓକୁ ଦେଖୁଛ, ମୁଁ ସତର୍କ ହଉଛି, ମୁଁ ଏ ଭିଡ଼ିଓ ବନେଇବାର ଯାହା ବି ଉଦ୍ଦେଶ୍ୟ ରହିଛି ତାହା କରିଦିଅନ୍ତୁ ପ୍ଲିଜ। ରାନୀ ପଣ୍ଡା, ଆପଣଙ୍କୁ ଆମର ଏହି ଭିଡ଼ିଓ କେମିତି ଲାଗିଲା ଆପଣଙ୍କର ଇନଷ୍ଟାଗ୍ରାମ ଭିଡ଼ିଓରେ ପୋଷ୍ଟ କରି ଜଣାନ୍ତୁ ପ୍ଲିଜ, କାହିଁକି ନା ରାନୀ ପଣ୍ଡା ବେଧ ପକାଇଲେ ପୁଣି ଥରେ ପାର୍ଟ 2ରେ ଦେଖିବାକୁ ଚାହୁଁଛି। ମୁଁ ଜାଣିଛି କି ଆପଣ ଏହି ଭିଡ଼ିଓ ଦେଖି ନିଶ୍ଚିତ ଭାବେ ଭିଡ଼ିଓର ରିଆକ୍ସନ ଦେବେ। ଆପଣଙ୍କ ଭିଡ଼ିଓ ଅପେକ୍ଷାରେ ମୁଁ ଓ ରାନୀ ପଣ୍ଡାଙ୍କର ଫ୍ୟାନ୍ସ ମାନଙ୍କୁ ଏତିକି ଅନୁରୋଧ କି ରାନୀ ପଣ୍ଡାଙ୍କର ଇନଷ୍ଟାଗ୍ରାମକୁ ଯାଇ ଏହି ଭିଡ଼ିଓର ଲିଙ୍କ ସେୟାର କରି ପଚାରନ୍ତୁ କି ତାଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ। ଓ ବନ୍ଧୁ, ଆପଣମାନେ ଯଦି ଏହି ଭିଡ଼ିଓର କମେଣ୍ଟରେ 100 କମେଣ୍ଟ ପୂର୍ଣ୍ଣ କରିଦେବ, ମୋ ରାନୀ ପଣ୍ଡା ବେଧ ପକାଇଲେ ପୁଣି ଥରେ ପାର୍ଟ 2 ନିଶ୍ଚିତ ଭାବେ ଆଣିବି। ଓ ରାନୀ ପଣ୍ଡାକୁ ମେସେଜ କରିବା ପାଇଁ ଜମାରୁ ଭୁଲିବେ ନାହିଁ, ଇନଷ୍ଟାଗ୍ରାମରେ ଡିଏମ୍ କରନ୍ତୁ ପ୍ଲିଜ। ତ ବନ୍ଧୁ, ବାସ୍ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ତ ଭିଡ଼ିଓକୁ କରିଦେବେ ଲାଇକ୍ ଓ ଏହିଭଳି ଭିଡ଼ିଓ ଭବିଷ୍ୟତରେ ଅଧିକା ମାତ୍ରାରେ ଦେଖିବା ପାଇଁ ଚାହୁଁଥିଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ଆମର ଏହି ଭିଡ଼ିଓକୁ ଦେଖିବାକୁ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଯେଉଁମାନେ ଲାଗି ଲାଗି ରାଣୀ ପଣ୍ଡାକୁ ଆଜି ବି ଘୃଣାର ପାତ୍ରୀ ସଜେଇଛନ୍ତି, ଆଜି ବି ରାଣୀ ପଣ୍ଡାକୁ ବେଧବେଶ୍ୟା, ରାଣ୍ଡି, ଧନ୍ଦାବାଲି, ନାରୀ ଜାତିର କଳଙ୍କର ଆଖ୍ୟା ଦେଇଛନ୍ତି, ଯେଉଁମାନେ ସତୀ ଗେହି, ଅରୁଆ ଚାଉଳ ଦୁବ ସାବିତ୍ରୀ ଗେହି ମାନେ ଅଛନ୍ତି, ନିଜକୁ ଭଦ୍ର ଦେଖେଇ ରାଣୀ ପଣ୍ଡାକୁ ଅଭଦ୍ର ସଜେଇ ଦେଇଛନ୍ତି, ମୁଁ ସମସ୍ତଙ୍କୁ କହି ରଖୁଛି।
करनी है पूरी अपनी खुराक, लगेगा सिर्फ एक ही जन्म, लपटे उठेंगी राख से, बस रखना है आगे कदम।